ତ hello friends, welcome to yes our channel Odisha Explorist। ତ ଆଜି ଆପଣଙ୍କ ପାଇଁ ୟେସ୍ ଯୋଉଟାକି ଆପଣଙ୍କର ଏତେ ଦିନ ହେଲା ଡିମାଣ୍ଡ ଥିଲା ଆଣ୍ଡ ମୋତେ ଅପଡେଟ୍ ଦଉଥିଲେ କି ଆକ୍ଚୁଆଲି ସବୁ କୋଶ୍ଚିନ୍ସର ଆଜି ଆନ୍ସର ଦେବି। ଓଡ଼ିଶା ପୁଲିସର ୟେସ୍ 2021ରେ କିଛି ଅପଡେଟ୍ ଅଛି କି ନାହିଁ ତା ରିଲେଟେଡ୍, ଯେମିତିକି କୋଶ୍ଚିନ୍ସ ଗୁଡ଼ା ଆପଣ ପଚାରିଥିଲେ, ଫରେଷ୍ଟ ଗାର୍ଡର ଏକ୍ଜାମ କେବେ ହବ, ପିଏମଟିର ଏକ୍ଜାମ କେବେ ହବ, କେବେ ଆସିବ, ଯୋଉ 1098 ପୋଷ୍ଟ ଥିଲା ଯୋଉ ୱାୟାରଲେସ୍ ପାଇଁ ଆପଣ ନୂଆ ଭ୍ୟାକେନ୍ସି କରାଗଲା, ଫାୟାରମ୍ୟାନ୍ କେବେ ଆସିବ, ୟେସ୍ ଏଜ୍ ରିଲାକ୍ସେସନ ମିଳିବ କି ନାହିଁ, ସେମିତି ଆପଣଙ୍କର OSAP, IRB, district police, ତା ସହିତ ୟେସ୍ ଆପଣଙ୍କର ଯୋଉ ଭ୍ୟାରିୟସ୍ ଭ୍ୟାକେନ୍ସିଜ ଅଛି ସେ ଆସିବ କି ନାହିଁ, OAICF ର ଭ୍ୟାକେନ୍ସିଜ ଆସିବ କି ନାହିଁ, ଏକ୍ସାଇଜ ସବ୍ ଇନ୍ସପେକ୍ଟର ଏକ୍ଜାମ କେବେ ହବ, ଓଡ଼ିଶା ପୁଲିସର CPSC ଯୋଉଥିରେ 2017ର ମେନ୍ ଗଲା, 2018ର ପ୍ରିଲିମ୍ ଆସିଲା ଆଣ୍ଡ 2019ରେ ଏବେ ରିସେଣ୍ଟ ଯୋଉଟା ଆପ୍ଲାଏ କରିଥିଲେ ତାର ଏକ୍ଜାମ କେବେ ହବ, ତା ରିଲେଟେଡ୍ ପୁରା ଡିଟେଲ୍ସରେ ଆଜି ଅପଡେଟ୍ ଦେବି। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଇଏ ଆନାଲିସିସ୍ କିଛି ଇଏ ସୋର୍ସେସରୁ ମଧ୍ୟ ମିଳିଛି, ଯୋଉଟା କି ଆପଣମାନଙ୍କୁ ମେ ବି ଆପଣଙ୍କର ଠିକ ହେଇପାରେ ୟା ଆପଣଙ୍କର ଆଗକୁ କିଛି ଚେଞ୍ଜେସ୍ ହେଇପାରେ। ଯଦି ଆପଣଙ୍କୁ ୟେସ୍ ବିଶ୍ୱାସ ଅଛି ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ, ଇଏ ପୁରା ଫୁଲ୍ ଦେଖନ୍ତୁ। ନହେଲେ ଯଦି ଆପଣ ନିଜେ ହିଁ ଡିସାଇଡ୍ କରିଦେଇଛନ୍ତି କେବେ କ'ଣ ଆସିବ, ଆପଣଙ୍କ ପାଖରେ ଫୁଲି ଅପଡେଟେଡ୍ ଅଛି, ଦେନ୍ ଭିଡ଼ିଓଟିକୁ ଆପଣ ଛାଡ଼ିପାରିବେ, ଦେଖିପାରିବେ, ସ୍କିପ୍ କରିପାରିବେ। ୟେସ୍, ତ ଆଗକୁ ଯିବା ପୂର୍ବରୁ ଜାଣି ରଖନ୍ତୁ, ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ କ୍ଲାସେସ୍ ମୁଁ ପ୍ରୋଭାଇଡ କରୁଛି ଅନଏକାଡେମୀ ସହିତ। ଆମର ଚ୍ୟାନେଲ ଆଜ୍ ଏ ପାର୍ଟନର ଭାବରେ କାମ କରୁଛି। ଆପଣମାନେ ଜାଣିଥିବେ, ଗଲା ୱାନ୍ ଇୟର ହେଲା ମୁଁ ଓଡ଼ିଶାରେ OPSC ପାଇଁ ପ୍ରିପେୟାର କରୁଛି। ସମସ୍ତ କୋର୍ସେସ୍ ଆପଣଙ୍କ ଏକ୍ଜାମ ଟପ୍ ପଏଣ୍ଟ ଅଫ୍ ଭ୍ୟୁରୁ ପ୍ରିପେୟାର କରାଯାଉଛି। Weekly quizzes, doubt clearing class and live test ସହିତ ଆପଣଙ୍କର ମକ୍ ଟେଷ୍ଟ ସିରିଜ ସହିତ ଫାଉଣ୍ଡେସନ ବ୍ୟାଚ୍ କୋର୍ସେସ୍ ଚାଲୁଛି। ସମସ୍ତ ଟପ୍ ଏଜୁକେଟର୍ସକୁ ନେଇ କ୍ଲାସେସ୍ ଆପଣଙ୍କର ଷ୍ଟାର୍ଟ ହେଉଛି। ଆପଣମାନେ ମୋର free classes first of all ଦେଖି ନିଅନ୍ତୁ, ଯୋଉଟାକି ଡେଲି ବେସିସ୍ରେ ହେଉଛି। ଡେଲି ବେସିସ୍ରେ ମୋର 10:30ରେ, ୟେସ୍, ଆପଣମାନେ ସକାଳ 8ଟାରେ କ୍ଲାସ୍ ପାଇବେ, 3ଟାରେ କ୍ଲାସ୍ ପାଇବେ, 9ଟାରେ କ୍ଲାସ୍ ପାଇବେ ଆଣ୍ଡ 1ଟାରେ କ୍ଲାସ୍ ପାଇବେ। ସକାଳ 10:30ରେ ଆପଣଙ୍କର ୟେସ୍ ରିଜନିଂର କ୍ଲାସେସ୍ ହେଲା ଆଣ୍ଡ ଆପ୍ଟିଚ୍ୟୁଡର କ୍ଲାସେସ୍ ହେଉଛି। ଦେନ୍ ଆପଣଙ୍କର ୟେସ୍ 3ଟାରେ କେବଳ ଆପଣମାନେ ସାଇନ୍ସର କ୍ଲାସେସ୍ ପାଇବେ। ସକାଳ ସନ୍ଧ୍ୟା 7ଟାରେ ୟେସ୍ ଡେଲି ବେସିସ୍ରେ କରେଣ୍ଟ ଆଫେୟାର ଆପଣଙ୍କୁ ଅପଡେଟ୍ କରାଯାଉଛି, ମିନିମମ୍ 70ରୁ 80ଟା କ୍ୱେଶ୍ଚିନ୍ ଡିସ୍କସନ୍ କରାଯାଉଛି। NTPC ହେଇଯାଉ, OCS exam ହେଇଯାଉ, ASO ରହିଲା and yes various government job ପାଇଁ ପ୍ରିପେୟାର କରାଯାଉଛି। ଆଣ୍ଡ ଯେଉଁମାନେ ୟେସ୍ ସ୍ପେଶାଲି OMC ପାଇଁ ପ୍ରିପେୟାର ହେଇଥିବେ, ଆପଣମାନେ ଜାଣିଥିବେ, ଆପଣଙ୍କୁ 9ଟା ବେଳର କ୍ଲାସ୍ ଡେଲି ବେସିସ୍ରେ ଫ୍ରି କ୍ଲାସେସ୍, ପାଖାପାଖି ଇଂଲିଶର 200 ଯଦି ଦେଖିବା 32ଟା ଲେକ୍ଚର ପଢେଇଲିଣି ଆପଣଙ୍କ ପାଇଁ। ଡେଲି ବେସିସ୍ରେ ଫ୍ରି କ୍ଲାସେସ୍ ଚାଲିଛି, ତାକୁ ବି ଆପଣ ଆକ୍ସେସ୍ କରିବେ। ଏସବୁ ଫ୍ରି କ୍ଲାସେସ୍ ଦେଖିବା ପାଇଁ ବି ଆପଣଙ୍କୁ ଗୋଟେ କୋଡ୍ ୟୁଜ୍ କରିବାକୁ ପଡିବ। ୟେସ୍, ଅମିୟ ଲାଇଭ୍ କୋଡ୍, ଇଏ ଆପଣଙ୍କର ଯଦି ଦେଖିବା ଅମିୟ 10 କୋଡ୍ ଆପଣ ୟୁଜ୍ କରିପାରିବେ, ଯୋଉଥିରେ କି ଆପଣମାନେ ଫ୍ରି କ୍ଲାସେସ୍କୁ ବି ମଧ୍ୟ ଆକ୍ସେସ୍ କରିପାରିବେ। ୟେସ୍, ଯେତେବେଳେ ବି ଆଣ୍ଡ ପ୍ଲସ୍ ସବସ୍କ୍ରିପସନ, ଯୋଉମାନେ ASO ପାଇଁ ଆମର ପ୍ରିପେୟାର ହେଉଛନ୍ତି, ASO related ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ଛାଡ଼ିଥିଲି, କେବେ ଆପଣ କ'ଣ ଭ୍ୟାକେନ୍ସି ଆସିବ, ଆଇ କାର୍ଡରେ ଆସିବ, ଆପଣ ଯାଇ ଦେଖିଦେବେ। ଆଣ୍ଡ OCS ପାଇଁ ହେଇଗଲା ଆଣ୍ଡ ଅଦର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣମାନେ ଏ କୋର୍ସକୁ ଆକ୍ସେସ୍ କରିପାରିବେ। ସିମ୍ପଲି ୱାନ୍ ଇୟର ୟା 2 ଇୟର ସବସ୍କ୍ରିପସନ ନେଇପାରିବେ, ଯୋଉଟାକି ଭ୍ୟାଲ୍ୟୁ ଫର ମନି ରହିବ। ଆକୁ ଆପଣ ଦେଖିପାରିବେ ଆଣ୍ଡ ସମସ୍ତ କୋର୍ସେସ୍ ଟାଇମ୍ ଟୁ ଟାଇମ୍ ଆପଣ ଏସବୁ ଏକ୍ଜାମ ପାଇଁ ପ୍ରିପେୟାର ହେଇପାରିବେ। ଆଣ୍ଡ ସ୍ପେଶାଲି ଯୋଉମାନେ ଆମ ବଜରଙ୍ଗୀ ଏକାଡେମୀରେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ୱାଜ୍ ଏ ରେଜିଷ୍ଟର୍ଡ ଭାବରେ ଆମର ବଜରଙ୍ଗୀ ଏକାଡେମୀ ଆସିସାରିଛି, ଆମେ ରେଜିଷ୍ଟର୍ଡ ବି କରିସାରିଛେ। ୟେସ୍, ଆପଣଙ୍କ ପାଇଁ 100% ସକ୍ସେସ୍ ମିଳିବ ଯଦି ଆପଣମାନେ yes Army, Navy, Air Force, Central Police, Odisha Police, Forest Guard, Fire Service, IRB, OSAP and OSA ପାଇଁ ପ୍ରିପେୟାର ହେଉଛନ୍ତି। ଏଥିରେ ଆପଣ ଇନଡୋର କୋର୍ସରେ math, reasoning, English, Odia, science, GK, computer daily ବେସିସରେ 2 ଆୱାରର କ୍ଲାସେସ୍, ଆପଣ ଯଦି ଦେଖିବା 1.5 ଆୱାର୍ସରୁ 2 ଆୱାରର କ୍ଲାସେସ୍ ଡେଲି ବେସିସରେ ହବ। ଆଉଟଡୋରରେ ଆପଣଙ୍କର ସମସ୍ତ physical event, athletic, gymming, driving ରହିଲା, ଆପଣଙ୍କର ସୁଇମିଂ ଆଣ୍ଡ ମେଡିକାଲ ଟେଷ୍ଟ ବି କରାଯିବ, ଯୋଉଟାକି ଇଏ ଆପଣଙ୍କୁ ଡେଲି ବେସିସରେ କରାଯିବ। ସମସ୍ତ ଟାଇମରେ ଆପଣ ଆଚିଭ୍ ଅଛି, ଯଦି ଡ୍ରିମ୍ ଅଛି କୌଣସି ଭ୍ୟାକେନ୍ସିସ୍ କହିବା ପାଇଁ, ତଳେ ଡିସ୍କ୍ରିପସନରେ ଲିଙ୍କ ଅଛି, ଇଏ ଆପଣ ଏଇ ଆଡ୍ରେସରେ କଲ୍ କରିପାରିବେ ମୋତେ, ଇଏ ଆପଣ ଇମେଲ ଆଡ୍ରେସରେ ମେଲ୍ କରିପାରିବେ। ନହେଲେ ଆପଣମାନେ ଗୁଗଲର ଯଦି ଦେଖିବା ୟେସ୍ ଲିଙ୍କ ଅଛି, ଯୋଉଥିରେ କି ଆପଣ ମୋ ଅଫିସକୁ ଡାଇରେକ୍ଟ ଆସି ପହଞ୍ଚିକି ମୋତେ ଦେଖା କରିପାରିବେ। ୟେସ୍, ତ ଟପିକ ଉପରକୁ ଆସିବା। First of all Odisha Police SI ର ଏକ୍ଜାମ ଆସିବ। SI ର ଏକ୍ଜାମ ହଉଛି, ଆପଣ ଜାଣି ରଖନ୍ତୁ, OSSC ଅଣ୍ଡରରେ ଆପଣମାନେ ଯୋଉମାନେ ଆପ୍ଲାଏ କରିଥିଲେ 2017ର ମେନ୍ ଏକ୍ଜାମ ଦବାର ଅଛି। ଦେନ୍ 2018ର ଯଦି ଦେଖିବା ଆପଣଙ୍କର ପ୍ରିଲିମ୍ ଦବାର ଅଛି। ୟା ପାଇଁ ଦେଖନ୍ତୁ ଦି ଥର ଡେଟ୍ ଆସିଲାଣି, ଟୁ ଟାଇମ୍ସ ଆପଣଙ୍କର ଡେଟ୍ ଆସିଲାଣି, ବଟ୍ ଡେଟ୍ସ ଗୁଡା ହଉଛି କଣ ଘୁଞ୍ଚି ଘୁଞ୍ଚି ଯାଉଛି। କାହିଁକି? କୋଭିଡ ପାଇଁ ଚାଲିଛି ଡେଟ୍ ଗୁଡା। ବଟ୍ ଫାଇନାଲି ଯଦି ଦେଖିବା କିଛି ଆପଣଙ୍କର ସୋର୍ସେସ୍ ରୁ ଆସିଛି କି ଆପଣଙ୍କର ଏଇ ଲାଷ୍ଟ ଡିସେମ୍ବର ହେଇଯାଉ ୟା ଆପଣଙ୍କର ଜାନୁଆରୀରେ, ୟେସ୍, ଆପଣ ଜାନୁଆରୀ ଫାର୍ଷ୍ଟରେ ଆପଣଙ୍କର ଓପି ଯୋଉ OSSC ର କ୍ୟାଲେଣ୍ଡରଟା ଆସିବ।
ଏଇ କ୍ୟାଲେଣ୍ଡର ଆସିଲେ ଆପଣଙ୍କର ସମସ୍ତ ଏକ୍ଜାମ ଗୁଡା, ଯେମିତିକି ଆଗେ 2017ର ମେନ୍ ହବ, 2018ର ପ୍ରିଲିମ୍ସ ହବ, ଦେନ୍ 2019ରେ ଯୋଉଟା, 2019ର ଯୋଉଟା ଆପ୍ଲାଏ କରାହେଇଥିଲା ତାର ବି ଭ୍ୟାକେନ୍ସିକୁ ଫୁଲଫିଲ୍ କରିବା ପାଇଁ ତାର ବି ଏକ୍ଜାମ ହବ। ତ ଜାଣି ରଖନ୍ତୁ, ଜାନୁଆରୀରୁ ଆପଣଙ୍କର ମେ ବି ଜାନୁଆରୀ ଫେବୃଆରୀ ଭିତରେ 2017ଟା ହେଇଯିବ। ଦେନ୍ ତାର ମାସ ପରେ ୟା କିଛି ଦିନ ପରେ ଆପଣଙ୍କର ପ୍ରିଲିମ୍ ହବ, ଦେନ୍ 2018, ଦେନ୍ 2019ରେ ଆସିବ। ତ ସମସ୍ତେ ଭଲସେ ପ୍ରିପେୟାର କରନ୍ତୁ। ଆଣ୍ଡ ସ୍ପେଶିଆଲି OPSC SI ପାଇଁ 10:30ର ଯୋଉ କ୍ଲାସଟା ହଉଛି ଅନଏକାଡେମୀରେ ଫ୍ରିରେ, ତାକୁ ଆପଣ ସବୁ ଏକ୍ଜାମକୁ ମାନେ ସେଇ ଟପିକକୁ ଟାର୍ଗେଟ କରି କ୍ଲାସେସ୍ କରାଯିବ। କୋଡ୍ ୟୁଜ୍ କରିବେ ଅମିଓ ଲାଇଭ୍ ଆଣ୍ଡ ଆପଣ ୟେସ୍ ଏଇ କ୍ଲାସେସକୁ ଆକ୍ସେସ୍ କରିପାରିବେ। କୋଡ୍ ୟୁଜ୍ କରି ଜଏନ୍ ହେବେ ମୋ ସହିତ। ଆପଣମାନେ ଟେଲିଗ୍ରାମ ଲିଙ୍କରେ ବି ଜଏନ୍ ହେଇପାରିବେ, ହ୍ୱାଟ୍ସଆପ୍ ଗ୍ରୁପରେ ବି ଜଏନ୍ ହେବେ, ଯୋଉଥିରେ କି ମୁଁ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଗାଇଡ୍ କରିବି। ସରିଲା ଓଡ଼ିଶା ପୋଲିସ SI exam କଥା। ଫରେଷ୍ଟ ଗାର୍ଡର ଏକ୍ଜାମ, ୟେସ୍, ଫରେଷ୍ଟ ଗାର୍ଡର ଏକ୍ଜାମ ଦେଖନ୍ତୁ, ଇଏ ହଉଛି ଗୋଟେ ଫିଜିକାଲ ଏକ୍ଜାମ। ଇଏ ରିଟିନ୍ ଏକ୍ଜାମ ତ ନିହାତି ଭାବରେ ହବ ହିଁ ହବ। ଇଏ ଫିଜିକାଲ ଏକ୍ଜାମ ଗୋଟେ, ତା ସହିତ ଆପଣଙ୍କର ରିଟିନ୍ ବି ଅଛି। ଆଣ୍ଡ ଏଠି ଆପଣମାନେ ବହୁତ ହି ପିଲା ଆପ୍ଲାଏ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ କୌଣସି ଟ୍ରାକ୍ ଦେଖିବା ତ କୋଭିଡ ପାଇଁ ଫାର୍ଷ୍ଟ ଅଫ ଅଲ୍ ଜାଣି ରଖନ୍ତୁ, କୋଭିଡ ପାଇଁ କୌଣସି ବି ଏକ୍ଜାମ ବର୍ତ୍ତମାନ ଫିଜିକାଲ ଏକ୍ଜାମ ଗୁଡା କିଛି ହଉନି। ଆପଣ ବହୁତ ଦେଖନ୍ତୁ, ରିଟିନ୍ ଏକ୍ଜାମ ଗୁଡା ହଉଛି, ରିଟିନ୍ ଏକ୍ଜାମ ଗୁଡା ହଉଛି, ବଟ୍ ଫିଜିକାଲ ଏକ୍ଜାମ ଏଇଥିପାଇଁ ହଉନି କାହିଁକି ନା ଗ୍ୟାଦରିଂ ହେବେ, ଆପଣମାନେ ଗୋଟେ ପଡ଼ିଆରେ ଆସିବେ, ରନିଂ କରିବେ, ଇଭେଣ୍ଟ ମାନେ ସୋସିଆଲ ଡିଷ୍ଟାନ୍ସିଂରେ ରନିଂ କରିପାରିବେନି। ତ ଏବେ ହବାର ଚାନ୍ସେସ୍ ନାହିଁ କୌଣସି ବି ପ୍ରକାରର। ଇଏ ଯଦି ହବ ଆପଣଙ୍କର ଆର୍ମି ଆପଣଙ୍କର ଯୋଉ ଅଛି ନା, ଏପ୍ରିଲରେ ହବାର ଅଛି, ତ ସେଇ ଏପ୍ରିଲରେ ହେଇଯାଉ। ଇଏ ଆପଣଙ୍କର ଏପ୍ରିଲ ମେ ପଟକୁ ହିଁ ଆପଣ ଆସିବ। ମାର୍ଚ୍ଚ ଏପ୍ରିଲ ଠୁ ତା ତଳକୁ ହିଁ ଏକ୍ଜାମ ବର୍ତ୍ତମାନ ଆଉ ହବାର ଚାନ୍ସେସ୍ ହିଁ ନାହିଁ ଫରେଷ୍ଟ ଗାର୍ଡର, ବୁଝିବେ ରଖନ୍ତୁ। କାହିଁକି ନା ଇଏ ଯେହେତୁ ଫିଜିକାଲ ଗୋଟେ ଏକ୍ଜାମ, ସମସ୍ତେ ଗ୍ୟାଦର୍ଡ ହେଇ ରହିବେ, ତ ତେଣୁକରି ଏକ୍ଜାମର ଡେଟ୍ ନିହାତି ଭାବରେ ସିଫ୍ଟ ହେଇପାରେ। ସେମିତି ଆପଣଙ୍କର ଆସୁଛି PMT ର ଏକ୍ଜାମ। ଏଠି ଆପଣ ଜାଣି ରଖନ୍ତୁ, PMT ର ଏକ୍ଜାମ ଏଥିପାଇଁ ଆପଣ ଫାର୍ଷ୍ଟ ଅଫ ଅଲ୍ ଜାଣି ରଖନ୍ତୁ, ଯେଉଁମାନେ ଅଧା ଆପ୍ଲାଏ କରିଥିଲେ ସେଇ ଟାଇମରେ ଲକଡାଉନଟା ଆକ୍ଚୁଆଲି ଏଇ ଟାଇମରେ ହିଁ ହେଇଯାଇଥିଲା। ଲକଡାଉନ ଟାଇମରେ ହିଁ ଆପଣଙ୍କର ଲାଷ୍ଟ କିଛିଟା ଡେଟ୍ ଥିଲା ଯୋଉଥିରେ କି ଦୋକାନ ଗୁଡା ବନ୍ଦ ହେଇଗଲା। ସୋ ଆପଣମାନେ ବହୁତ ପିଲା ଆପ୍ଲାଏ ବି କରିନାହାନ୍ତି। ଠିକ ଅଛି, ଏଟା ଗୋଟେ ଆଉ ଥରେ ପୁରା ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ଯେତିକି ପିଲା ଆପ୍ଲାଏ କରିଥିଲେ ସେଇ ପର୍ଯ୍ୟନ୍ତ, ଯେହେତୁ ତାର ଅଧା ଦିନ ପୂର୍ବରୁ ଲକଡାଉନ ଘୋଷଣା କରାଯାଇଥିଲା, ଇଏ ୱାନ୍ସ ଆଉ ଥରେ ମାନେ ୱେବସାଇଟଟା ପୁରା ଖୋଲିବ। ୱେବସାଇଟଟା ଖୋଲିକି ଆପଣ ଆଉ ଆପ୍ଲାଏ ପାଇଁ କିଛିଟା ଡେଟ୍ ଦେବେ। କିଛିଟା ଡେଟ୍ ହଉଛି 15 ଦିନର ଡେଟ୍ ଗୋଟେ ଦିଆଯିବ। 15 ଦିନ ଭିତରେ ପୁଣି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଆପ୍ଲାଏ କରିକି ପୁଣି ଏକ୍ଜାମଟା ହବ। ସେଇ ଆପଣ ଯଦି ଦେଖି ନିଅନ୍ତୁ, ଇଏ ଏପ୍ରିଲ ପଡ଼କୁ ତଳକୁ ହିଁ ଆଉ ନାହିଁ, ସବୁ ଆଡକୁ ହିଁ ହବ। ତେଣୁକରି ଯୋଉମାନେ ଏଇଥିପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି ତ ଟ୍ରାଏ କରନ୍ତୁ ଆମ ବଜରଙ୍ଗ ଏକାଡେମୀରେ ଜଏନ୍ ହେବା ପାଇଁ, କାହିଁକି ନା ଏଥିରେ ଆପଣଙ୍କୁ ଡ୍ରାଇଭିଂ ବି ଶିଖାଯିବ। ୟେସ୍, ଡ୍ରାଇଭିଂ ପାଇଁ କିନ୍ତୁ ଏକ୍ସଟ୍ରା କଷ୍ଟ ଲାଗିବ, ଯୋଉଟା କି ଗାଡ଼ିରେ ତେଲ ଆଉ ଡ୍ରାଇଭର କଷ୍ଟ ପାଇଁ। ଦେନ୍ ଆପଣଙ୍କର ଫରେଷ୍ଟ ଗାର୍ଡ ପାଇଁ, ୟେସ୍, ଫରେଷ୍ଟ ଗାର୍ଡ ପାଇଁ ଆପଣଙ୍କର ଯୋଉ 25 କିଲୋମିଟର ରହିଲା ଆଣ୍ଡ ଗାର୍ଲସଙ୍କ ପାଇଁ 16 କିଲୋମିଟର୍ସର ୟେସ୍ ଡେଲି ପ୍ରିପାରେସନ କରାଯିବ। ଆପଣଙ୍କୁ ପୁରା ବିଲ୍ଡ କରାଯିବ, ଯୋଉଥିରେ କି ଏଇ ଏକ୍ଜାମ ପାଇଁ ଯାହା ଫିଜିକାଲ ଅଛି ଆଣ୍ଡ ରିଟିନ୍ ପାଇଁ ଫୁଲି ପ୍ରିପେୟାର କରାଯିବ, ଯେମିତିକି ଆମ ଏକାଡେମୀର ପିଲା ନିହାତି ଭାବରେ ସିଓର ସର୍ଟ ସକ୍ସେସ୍ ପାଇବେ। କେବଳ ଆମେ ସିଲେକ୍ଟେଡ ପିଲା ହିଁ ରଖିବୁ, ନା କି ଆପଣ ଆସିଯିବେ ରଖିଦେବୁ ସେମିତି ନାହିଁ। ସିଲେକ୍ଟ କରିକି ହିଁ ଆମର ପିଲା ରଖାଯିବ, ଯୋଉମାନେ ୱେଲ୍ ବିହେଭଡ ପିଲା ଆଣ୍ଡ ଆପଣମାନେ ଡେଡିକେସନ ଯୋଉମାନଙ୍କ ପାଖରେ ଅଛି ତାଙ୍କୁ ହିଁ ରଖାଯିବ। ୟେସ୍, ଆଣ୍ଡ ଯୋଉ 1098 ପୋଷ୍ଟ, 1098 ପୋଷ୍ଟ ଆପଣ ଜାଣି ରଖନ୍ତୁ, ଏଇ ପୋଷ୍ଟ ବର୍ତ୍ତମାନ ଟାଇମରେ ଆସିବାର କୌଣସି ବି ଚାନ୍ସେସ୍ ନାହିଁ। ଇଏ ଯଦି ଆସିବ, ଆପଣ ଜାଣି ରଖନ୍ତୁ, ମିଡ୍ ଅଫ୍ ଆପଣଙ୍କର ୟେସ୍ ମାନେ କହିପାରିବା ଅଗଷ୍ଟ ହେଇଗଲା, ଇଏ ଆପଣଙ୍କର ସେପ୍ଟେମ୍ବର ଆଡକୁ ଆସିପାରେ। ଓକେ, ୟାର ଗୋଟେ ଡ୍ରାଫ୍ଟ ବର୍ତ୍ତମାନ ଯାଇଛି, ତ ଡ୍ରାଫ୍ଟ ଆଧାରରେ ଆମେ କହିପାରିବାନି କି ଏଇଟା ଏବେ ଏକ୍ଜାମଟା ହେଇଯିବ। ତ ୟେସ୍, ଇଏ ହଉଛି ଗୋଟେ କହିପାରିବା ଗୋଟେ ଠକିଲା ଟାଇପର କଥା। ଇଏ ଆପଣଙ୍କର ଟୋଟାଲ ବର୍ତ୍ତମାନ ଆସିନି, ଜଷ୍ଟ ଗୋଟେ ଭ୍ୟାକେନ୍ସିଜ ହବ ବୋଲି କୁହାଯାଇଛି, କିନ୍ତୁ ଏମିତି ନୁହଁ ଯେ 2022ରେ ହବ କି 23ରେ ହବ, 2021ରେ ହିଁ ଆସିବ, କିନ୍ତୁ ଏବେ ଆସିନି, ଟିକେ ଇଏ ଲେଟ୍ ହବ। ଇଏ ଲାଷ୍ଟ ଫେଜ୍, ଇଏ ସେକେଣ୍ଡ ଫେଜ୍ ଆଡକୁ ଆପଣଙ୍କର ଭ୍ୟାକେନ୍ସିଜଟା ଆସିପାରେ। ଏଥିପାଇଁ ବି ଆପଣଙ୍କ ପାଇଁ ୟାର ସିଲାବସକୁ ନେଇକି ଆମେ ପ୍ରିଭିୟସ 2013ରେ ଯୋଉ ୱାୟାରଲେସର ହେଇଥିଲା ଏକ୍ଜାମ, ତ ସେଇ ତାଙ୍କ ସହିତ କଣ୍ଟାକ୍ଟ କରିକି ୟା ପାଇଁ ସ୍ପେଶାଲି ଡେଡିକେଟେଡ କ୍ଲାସ ପ୍ରିପେୟାର କରାଯିବ, ତା ପାଇଁ ବି ଆପଣଙ୍କ ପାଇଁ ପ୍ରିପେୟାର କରାଯାଉଛି। ତ ଯୋଉମାନଙ୍କର ବି କିଛି ବି ଡାଉଟ୍ ଅଛି, ଦେଖନ୍ତୁ, ବର୍ତ୍ତମାନ ଟାଇମରେ 9090019332କୁ ମତେ ଖାଲି ମେସେଜ କରିବେ, କାହିଁକି ନା ମୋର ଅନଏକାଡେମୀରେ କ୍ଲାସେସ୍ ଚାଲୁଛି। ମାନେ ମତେ ଯଦି ମେସେଜ କରିବେ, ଦେଖନ୍ତୁ, କଲ୍ କରିବେ 11:30 ପରେ, 11:30 ପରେ ମତେ କଲ୍ କରିପାରିବେ। ଦେନ୍ ଏଠି ଆପଣଙ୍କର 5:30 ପରେ କଲ୍ କରିପାରିବେ, ଦେନ୍ ରାତି 10ଟା ପରେ, ସେତିକି ହିଁ ଟାଇମ୍ ରହୁଛି। ଏଇ ଟାଇମ୍ ଭିତରେ ମତେ ଯଦି କଣ୍ଟାକ୍ଟ କରିବେ, ନହେଲେ ଆସିକି କେତେବେଳେ ବି ଆପଣ ମତେ ଅଫିସିଆଲି ଦେଖା କରିପାରିବେ। ଗୁଗଲ ମ୍ୟାପ୍ର ଲିଙ୍କ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ଇନଭେଷ୍ଟ ନ କରିବେ, ବର୍ତ୍ତମାନ ଯଦି ଆପଣ ମାନେ ପିତାମାତାଙ୍କୁ ଦେଖାନ୍ତୁ ଭିଡ଼ିଓ, ଯଦି ଡେଡିକେଟେଡଲି ଆପଣ ପ୍ରିପେୟାର ନ ହେବେ, ତାହେଲେ ଆପଣ ଯେହେତୁ ଫାୟାରମ୍ୟାନର ବି ଭ୍ୟାକେନ୍ସିଜ ଆସିବାର ଥିଲା, ଯାହା ବି ହେଇଯାଉ ଫାୟାର ସର୍ଭିସ ହବ, କାହିଁକି ନା ଡିଜାଷ୍ଟର ଆଣ୍ଡ ମ୍ୟାନେଜମେଣ୍ଟର ଗୋଟେ ଇମ୍ପୋର୍ଟାଣ୍ଟ ଯଦି ଦେଖିବା ପାର୍ଟ ହଉଛି ଫାୟାର ସର୍ଭିସ। ତ ୟାର ଯଦି ଦେଖିବା ମିନିମମ୍ 1000 ଭିତରେ ହିଁ ଭ୍ୟାକେନ୍ସିଜ ରହିବ, 1000 ନମ୍ବର ଅଫ ପୋଷ୍ଟକୁ ନେଇକି ହିଁ ଭ୍ୟାକେନ୍ସିଜ ଆସିବ। ଆଣ୍ଡ ୟାର ଯୋଉ ଏଜ୍ ଅଛି ଆପଣ ତ ଜାଣିଥିବେ, ସବୁଠୁ ଏଜ୍ ଆପଣଙ୍କର ଏଥିରେ ଟିକେ ଅଧିକା ଥାଏ, ତ ୟା ପାଇଁ ବି ଏଜ୍ ରିଲାକ୍ସେସନ ଆକ୍ଚୁଆଲି ମିଳିବ। ଏଜ୍ ରିଲାକ୍ସେସନ ପାଇଁ ଆଗକୁ ଅଛି। ତ ୟାର ଭ୍ୟାକେନ୍ସିଜଟା ବି ଆସିବ। ଇଏ ବି ଆପଣଙ୍କର ଦେଖନ୍ତୁ, 2021ରେ ନିହାତି ଭାବରେ ସିଓରଲି ଆପଣଙ୍କର ଆସିବାର ଚାନ୍ସେସ୍ ଅଛି ଓଡ଼ିଶା ଫାୟାର ସର୍ଭିସର। ତ ଏଥିରେ ଆପଣ ଜାଣି ରଖନ୍ତୁ, ସବୁ ଟାଇପର ଇଭେଣ୍ଟ ରହୁଛି ଆଣ୍ଡ ଆପଣମାନେ ରୋପିଂ ଠୁ ଆରମ୍ଭ କରି ରନିଂ ହେଇଯାଉ, ସାଇକେଲିଂ ହେଇଯାଉ, ୟେସ୍, ଆପଣଙ୍କର ଆସୁଛି। ରିଟିନ୍ ତ 10 ମାର୍କ ରହୁଛି, ମେ ବି କିଛି ଚେଞ୍ଜେସ୍ ହେଇପାରେ, ବଟ୍ ଏଇଗୁଡ଼ା ରହୁଛି ଯୋଉଟା ମେଜର ଇଭେଣ୍ଟ ଗୁଡ଼ା ଆପଣମାନଙ୍କ ପାଇଁ ପ୍ରିପେୟାର କରାଯାଉଛି ଆମ ଏକାଡେମୀରେ, ଆପଣ ଆକ୍ସେସ୍ କରିପାରିବେ। OSAP and IRB, district police. ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପୋଲିସର ବର୍ତ୍ତମାନ କହିପାରିବାନି କିଛି ଆସିବାର ଅଛି ବୋଲି। OSAP, IRB ଉପରେ କିଛି ବି ଚାନ୍ସେସ୍ ନାହିଁ ବର୍ତ୍ତମାନ ଟାଇମରେ। କାହିଁକି ନା ଆପଣ ଜାଣିଥିବେ, ରିସେଣ୍ଟଲି ଯୋଉ ଫାଷ୍ଟ SS ବାଟାଲିୟନକୁ ର କିଛି ଯଦି ଦେଖିବା, ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟକୁ ଯୋଉ ଟ୍ରାନ୍ସଫର କରିଦିଆଗଲା କେତେଟା ପୋଷ୍ଟ, ତ ଏ ବର୍ଷ ହିଁ ଆସିବାର ନାହିଁ, 2021ରେ ବି ଆସିବାର ଚାନ୍ସେସ୍ ନାହିଁ OSAP, IRB ୟା ଡିଷ୍ଟ୍ରିକ୍ଟ ପୋଲିସର। ଇଏ ଆପଣଙ୍କ ଛାଡ଼ି ରଖନ୍ତୁ, କାହିଁକି ନା ୟାର କିଛି ମାନେ ଏତେ ସଲିଡ ପ୍ରୁଫ ହିଁ ନାହିଁ, ୟା କିଛି ଇନଫର୍ମେସନ ହିଁ ନାହିଁ। ଏଜ୍ ରିଲାକ୍ସେସନ ମିଳିବ କି ନାହିଁ? ଦେଖନ୍ତୁ, ଏଜ୍ ରିଲାକ୍ସେସନ କଥା ଯଦି ଦେଖିବା, ଏଜ୍ ରିଲାକ୍ସେସନ ୟେସ୍ ଆପଣଙ୍କୁ ମିଳିବ। ଏଜ୍ ରିଲାକ୍ସେସନ କେବଳ ଏଇ 2021ରେ ଯାହା ଭ୍ୟାକେନ୍ସି ଆସିବ, ଏଇ କୋଭିଡର ପେଣ୍ଡାମିକକୁ ଦେଖିକି 2020ରେ ୟେସ୍ ଆପଣଙ୍କ ପାଇଁ 2021 ପାଇଁ ଆପଣଙ୍କ ପାଇଁ ଆସିବ। ଇଏ ଅଫିସିଆଲି ହେଇନି, ବଟ୍ ଯେତିକି ସୋର୍ସେସରୁ ଜଣାପଡ଼ିଛି କି ନିହାତି ଭାବରେ ଆପଣଙ୍କର ଏଜ୍ ରିଲାକ୍ସେସନ ସବୁଥିରେ ମିଳିଯିବ ଆପଣମାନଙ୍କ ପାଇଁ। ୟା ବ୍ୟାକ୍ ଡେଟ୍ରେ ଆପଣଙ୍କର ଏକ୍ଜାମ ଗୁଡ଼ା ଦେଇପାରେ, ମାନେ ବ୍ୟାକ୍ ଡେଟ୍ରୁ ଆପଣଙ୍କୁ ପଚାରିପାରେ ଏଇ ଭିତରେ ଏଜ୍ ହବା ଦରକାର, ୟା ନହେଲେ ଆପଣଙ୍କୁ ସ୍ପେଶାଲ ପ୍ରୋଭିଜନରେ କିଛି ବର୍ଷ ଆଉ ବଢ଼େଇ ଦିଆଯିବ। ଇଏ ବେସିକାଲି ଆପଣଙ୍କର ବ୍ୟାକ୍ ଡେଟ୍ରୁ ହିଁ ଆପଣଙ୍କୁ ମାଗିପାରେ। ତ ଦେଖାଯାଉ କ'ଣ ହଉଛି, ବଟ୍ ଏଜ୍ ରିଲାକ୍ସେସନ ମିଳିବ। ଏକ୍ସାଇଜର SI ଯେତେବେଳେ ଆସିଯିବ, PSC ର କ୍ୟାଲେଣ୍ଡର, OSSC ର କ୍ୟାଲେଣ୍ଡର, ସେତେବେଳେ ହିଁ ମିଳିଯିବ। OSF ର ଭ୍ୟାକେନ୍ସିଜ ବର୍ତ୍ତମାନ ନ ଆସିପାରେ। ଓକେ, କାହିଁକି ନା ଦେଖନ୍ତୁ, OSF ରେ ଯେଉଁମାନେ ଅଲରେଡି ଜବ୍ କରିଛନ୍ତି, ସେମାନେ ବି ମୋ ଭିଡ଼ିଓସ୍ ଦେଖୁଛନ୍ତି ଆଣ୍ଡ କ୍ଲାସେସ୍ ବି ଦେଖୁଛନ୍ତି। ୟେସ୍, ବହୁତ ହି ଭଲ ଭଲ ଲର୍ଣ୍ଣର ରହିଲେ, ବିଜୟ କୁମାର ରହିଲେ ଆଣ୍ଡ ୟେସ୍ ଆଦିତ୍ୟ ରହିଲେ, ଯେଉଁମାନେ ଡେଲି ବେସିସ୍ରେ କ୍ଲାସେସ୍ ଦେଖୁଛନ୍ତି। ଆପଣମାନେ ଜାଣି ରଖନ୍ତୁ, ତାଙ୍କଠୁ ଯାହା ଇନଫର୍ମେସନ ମିଳିଥିଲା କି ଆକ୍ଚୁଆଲି ସେମାନଙ୍କ ପାଇଁ ହିଁ ଯୋଉ ଅଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ନାହାନ୍ତି, କେତେ ଜଣ ବ୍ଲକେଜରେ ଅଛନ୍ତି, କେତେ ଜଣ ରେଷ୍ଟରେ ରହୁଛନ୍ତି। ତ ତେଣୁକରି OSF ର ଭ୍ୟାକେନ୍ସି ବର୍ତ୍ତମାନ ନ ଆସିପାରେ। ଇଏ ଯଦି ବି ଆସିବାର ଚାନ୍ସେସ୍ ଅଛି, ଇଏ ମାନେ ସେମିତି କ୍ଲାରିଟି ନାହିଁ। ଓକେ, ତ ଏତିକି ହିଁ ଥିଲା ଆପଣଙ୍କ ପାଇଁ ଅପଡେଟ୍। ଆଣ୍ଡ ଯେଉଁମାନେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଯାହା ବି ସବୁ ଭ୍ୟାକେନ୍ସିଜ ଆସୁଛି, ଆପଣମାନେ ଆମ ବଜରଙ୍ଗୀ ଏକାଡେମୀରେ ଜଏନ୍ ହେଇପାରିବେ। ସ୍ପେଶିଆଲି ଆପଣଙ୍କ ପାଇଁ ଫିଜିକାଲ ଆଣ୍ଡ ରିଟିନ୍ ପ୍ରିପେୟାର କରାଯାଉଛି। ଆଣ୍ଡ ବଜରଙ୍ଗୀ ଏକାଡେମୀର ଆପଣଙ୍କ ପାଇଁ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ ଡିସ୍କ୍ରିପସନରେ ଲିଙ୍କରେ ଅଛି। ଯୋଉଟା ୟୁଟ୍ୟୁବରେ ଅଛି, ସେଟା ଯଦି ଦେଖିବା, ସେ ଚ୍ୟାନେଲଟା ମୋର ନୁହଁ ବର୍ତ୍ତମାନ। ଆପଣ ଜାଣିଥିବେ, ସେ ଇଏ ରିଲେଟେଡ୍ କି ମାନେ ଧୋକା କରାଯାଇକି ସେ ଚ୍ୟାନେଲଟା ନେଇଯାଇଛି। ସୋ ସେଇ ଚ୍ୟାନେଲକୁ ଆପଣ ଯଦି ଦେଖିବା, ବାସ୍ ଛାଡ଼ିପାରିବେ। ବଜରଙ୍ଗୀ ଏକାଡେମୀର ଆମ ବଜରଙ୍ଗ ବାଲିଙ୍କ ଲୋଗୋ ଅଛି, ଯୋଉଥିରେ ଆମ ଚ୍ୟାନେଲ ଅପଡେଟ୍ କରାଯାଇଛି। ଆପଣମାନଙ୍କ ସପୋର୍ଟ ଦରକାର। 200ରୁ 300 ସବସ୍କ୍ରାଇବର ଅଛନ୍ତି, ତାକୁ ଜଏନ୍ ହୁଅନ୍ତୁ। ଆମର ଯୋଉ ନୂଆ ବ୍ୟାଚ୍ ଆସିବ, ତାର ସବୁ ଅପଡେଟ୍ ଭିଡ଼ିଓ ଆସିବ, କେମିତି ଆପଣ ପ୍ରିପେୟାର ହେଇପାରିବେ, କ'ଣ ରହିବ ପ୍ରିପାରେସନ ଷ୍ଟ୍ରାଟେଜି, ସବୁ ଭିଡ଼ିଓ ସେଇଥିରେ ହିଁ ଆସିବ। ଇନଡୋର ଆଣ୍ଡ ଫିଜିକାଲ ଆପଣଙ୍କ ପାଇଁ କରାଯାଉଛି। ତ ୟେସ୍, ଏଇ 20 ତାରିଖ ଭିତରେ ଆପଣଙ୍କର ନୂଆ ବ୍ୟାଚ୍ ଆମର ଷ୍ଟାର୍ଟ ହବ। ତ ଟ୍ରାଏ କରିବା ଭିତରେ ଜଏନ୍ ହେବା ପାଇଁ। କେବଳ ଆମେ ସିଲେକ୍ଟେଡ୍ 50 କ୍ୟାଣ୍ଡିଡେଟ୍ସକୁ ନେଇକି, ସୁପର 50କୁ ନେଇକି ଆମେ ଷ୍ଟାର୍ଟ କରିବୁ ପୁଣି ୱାନ୍ ସେକେଣ୍ଡ ବଜରଙ୍ଗୀ ଏକାଡେମୀକୁ ଆଫ୍ଟର କୋଭିଡ-19 ପରେ। ତ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ଆଣ୍ଡ ଯେଉଁମାନେ OCS and ASO ଇଏ ଆପଣଙ୍କର CPSC ପାଇଁ ପ୍ରିପେୟାର ହେଉଛନ୍ତି, ଅନଏକାଡେମୀରେ ଆପଣ ଜଏନ୍ ହେଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ସବୁବେଳେ ଦେଖନ୍ତୁ, ଫ୍ୟାକ୍ଚୁଆଲ ଅପଡେଟ୍ ମୁଁ ଦେବାକୁ ଚାହେଁ, କିଛି ଏକ୍ସଟ୍ରା ଫେକ୍ ଜିନିଷ ଆପଣଙ୍କୁ ଦେଇକି କିଛି ଲାଭ ହିଁ ନାହିଁ। ତ ଟ୍ରାଏ କରନ୍ତୁ ଫ୍ରେଣ୍ଡଙ୍କ ସହିତ ସେୟାର କରିବାକୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରି ସପୋର୍ଟ କରନ୍ତୁ। ତ ସେତିକି ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।